ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡରେ ଥିବା ମୁକେଶ ସାହୁ ଓ ସୁମିତ ସିଂଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାହାଳ ଥାନା ଅଞ୍ଚଳରେ ଚାଲିଥିଲା ବାଲ୍ୟ ବିବାହ। ଖବର ପାଇ ପାହାଳ ଥାନା ଏବଂ ଚାଇଲ୍ଡ ଲାଇନ୍ ଟିମ୍ର ଚଢ଼ାଉ। ଘଟଣାସ୍ଥଳରୁ ବର ଅଟକ, ନାବାଳିକା ଉଦ୍ଧାର। ଚଳିତ ବର୍ଷ ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁଲାଇରୁ ଏଲନିନୋ ପ୍ରଭାବ ବଢ଼ିବା ପରେ ସେପ୍ଟେମ୍ବରରେ ରହିବ ସର୍ବାଧିକ ପ୍ରଭାବ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ରାକେଶକୁ ନ ପାଇ ତାତିଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। ବାରଙ୍ଗରେ ପ୍ରବଳ ଉତ୍ତେଜନା ସହ ରାସ୍ତାରୋକ। କୋରାପୁଟ ନାରାୟଣପାଟଣାରେ ନାବାଳିକା ଶାଳୀକୁ ଦୁଷ୍କର୍ମ କଲା ଭିଣୋଇ। ନିଜ କାରରେ ଘରେ ଛାଡ଼ିଦେବ କହି ଦୁଷ୍କର୍ମ କରି ପାହାଡ଼ ଉପରେ ଫୋପାଡ଼ି ଦେଇଥିବା ଅଭିଯୋଗ। ଆସନ୍ତାକାଲିଠୁ ରାଜ୍ୟରେ ଏସ୍ଆଇଆର୍। 3,33,99,000ରୁ ଅଧିକ ଘର ବୁଲି ଗଣନା କରିବେ ବିଏଲ୍ଓ। ତିଗିରିଆ ଥାନା ବାଲିପୁରଠାରେ ହୋଇଥିବା ବୋମାମାଡ଼ ଘଟଣାରେ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ଜଣେ ଅପରାଧୀ ଅଟକ। ଆସନ୍ତାକାଲି ହେବ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାରରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଆଜି ଆଇପିଏଲ୍ ମହାସମରର ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍। ମୁଲାନପୁର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଓ ରାଜସ୍ଥାନ। ଆଜିର ବିଜୟୀ ଦଳକୁ ମିଳିବ ଫାଇନାଲ ଟିକେଟ୍। 3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ଅସ୍ତ୍ରବିରତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା।